ମାଟି ହାଣ୍ଡି।
ଇଆଡ଼େ କର, ସିଆଡ଼େ ନୁହଁ, ତିନିଟା।
ହାଏ ସାଙ୍ଗମାନେ, ଦେଶୀ କୁକୁଡ଼ା।
କୁକୁଡ଼ା, କୁକୁଡ଼ା, ଆଜି କୁକୁଡ଼ା କଟା ହବ। ଦେଶୀ।
ମୁଁ ଜାଳ ନେଇ ଯାଉଛି, ଆଜି ରୋଷେଇ କରିବି ସାଙ୍ଗମାନେ ମିଶି।
Welcome କରୁଛୁ ଆଜିର ନୂଆ ଭିଡ଼ିଓକୁ। ଆଉ ଆପଣମାନେ, ଆମେ ଆଜି ବନେଇବା ପାଇଁ ଯାଉଛୁ 60 ବର୍ଷର ତଳର ପଛକୁ ଟିକେ ଆମେ ଖସି ଯାଇଛୁ। ମାଟି ହାଣ୍ଡିରେ କରିବୁ ମାଟି ହାଣ୍ଡି ଚିକେନ। ଆଉ ଆଜି ଇଏ ଫସଲ କିଆରେ ମାଟି ହାଣ୍ଡି ଚିକେନ କରିବୁ ଆଉ ଚିକେନ କରିକି ଖାଇବୁ ଆଜି।
ହଉ ସାଙ୍ଗମାନେ, ଦେଖନ୍ତୁ, 60 ବର୍ଷ ତଳକୁ ଆମେ ଫେରି ଯାଉଛୁ, ଯେଉଁଠି ଆମ ଜେଜେମା ବାପା ଆଉ ଜେଜେବାପା ସମସ୍ତେ ରୋଷେଇ କରି 60 ବର୍ଷ ତଳେ ମାଟି ହାଣ୍ଡିରେ ଖାଉଥିଲେ। ସେତେବେଳେ ରସ ଜିନିଷ କିଛି ନଥିଲା। ଆଜି ଆମେ ଆସିଛୁ ଓଡ଼ିଶାର ଏମିତି ଗୋଟେ ପ୍ରସିଦ୍ଧ ଜାଗା, ଯିଏକି ମା କୁତାମଚଣ୍ଡୀଙ୍କ ପୀଠକୁ। ଏଠି ପ୍ରତିବର୍ଷ ସବୁଦିନ ଜନଗହଳି ଚାଲେ। ଆମେ ବି ଆସିଛୁ ଗୋଟେ ଚାଷୀ ଗୋଟେ ଫାର୍ମ ଭିତରକୁ, ଯିଏକି ଆମ ଭଣଜା ଫାର୍ମରେ ତାଙ୍କର। ଆଜି ଆମେ ଏଠି ଗୋଟେ ବଣଭୋଜି କରୁଛୁ, ସାଙ୍ଗମାନେ ଆସିଛୁ। ଆସନ୍ତୁ, କେହି ଦେଖନ୍ତୁ, ଖାଣ୍ଟି ମସଲା ଆଣିଛୁ, ଖାଣ୍ଟି ପେଡ଼ା, ସୋରିଷ ତେଲ ହିଁ ସଂଗ୍ରହ କରିଛୁ। ଆଜି ହିଁ ରୋଷେଇ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ
କରୁଛନ୍ତି ଦାସ, ତାଙ୍କୁ ସହଯୋଗ କରୁଛନ୍ତି ମାନସ ଭାଇ। ଦେଖନ୍ତୁ କେମିତି ପିଆଜ ଆମର ବହୁତ ବଢ଼ିଆ ଭାବରେ କେମିତି କଟିଂଟା, ହାଇଦ୍ରାବାଦ କଟିଂଟା ଶିଖିକି ଆସିଛନ୍ତି ତପନ ଦାସ। ଏ ଭଲ କି ତପନ ଦାସକୁ କୁହନ୍ତୁ, ଆପଣ କିଛି କୁହନ୍ତୁ।
କିଛି କିଛି, ନୋ କମେଣ୍ଟସ୍।
ପାଣି ଢାଳିଲୁ।
ଏବେ ଆମର ପାଣିଟା ଗରମ ହେଇଯାଇଛି। ଆପଣମାନେ ଦେଖନ୍ତୁ, ପାଣିଟା ଏବେ ତା ଭିତର ଦୃଶ୍ୟଟା ଦେଖାଉଛି, କେମିତି ଗବ ଗବ ହିଁ ଫୁଟୁଛି। ଏବେ ଆମେ ତା ଦେହରେ ଚାଉଳଟା ପକେଇବା।
ଚାଉଳ।
ବୋଧେ କି ଚାଉଳଟା ଆଣୁଛ?
ଅନ୍ନପୂର୍ଣ୍ଣା ଅରୁଆ ଚାଉଳ।
ଏ ଚାଉଳଟା।
କେଜି 120 ହେଉଛି ଅନ୍ନପୂର୍ଣ୍ଣା ଚାଉଳ। ବଢ଼ିଆ ଚାଉଳଟା ମାଟି ହାଣ୍ଡିରେ ଆଜି ହବ। 120।
ଆମ ରାଇସ୍ଟା ପଡ଼ିଯାଇଛି, ଚାଉଳଟା। ଫାଇନାଲି ଏବେ ଆମର ଅନ୍ନପୂର୍ଣ୍ଣା ଅରୁଆ ଚାଉଳରେ ଭାତଟା ଏବେ ହେଇଯାଇଛି। ଆଉ ଏବେ ଆମେ ତାକୁ ନେଇ କାଢ଼ିବା। ଆମର ଏବେ ଚିକେନଟା ପୋଡ଼ିଦେବା ଟିକେ। ପୋଡ଼ିଦେଲେ ତା ଦେହରେ ଯେଉଁ ଛୋଟ ଛୋଟ ରୁମ ଥିବ, ସେଇଟା ପୋଡ଼ିଯିବ ଏବଂ ମାଂସ କଲାବେଳେ ବହୁତ ଭଲ, ଖାଇବା ପାଇଁ ବଢ଼ିଆ ଲାଗିବ। ଆମର ମାଂସ କଟିଂ ଚାଲିଛି। କଟିଂ ଦାୟିତ୍ୱରେ ଏବେ ଆମର ଭକତ ଭାଇ ବହୁତ ବଢ଼ିଆ ଆଗରେ ମାଂସ କଟାକଟି କରନ୍ତି।
ସେ ଆଗରୁ ବହୁତ କଟିଂ କରିଥିଲେ, ସେ ଜାଣିଛନ୍ତି ଆଉ।
କାଟି କାଟିକିରି।
ଜାଣିଛନ୍ତି କାମଟା ଆଉ ହେଲା। ଭାଇ, ସେ ମୁଣ୍ଡ ପଡ଼ିବ ନା ସେ ଗାଣ୍ଡି ପଡ଼ିବ?
ଗାଣ୍ଡି ପଡ଼ିବନି।
ଏ ରକ୍ତରା ସବୁ ବାହାରିଲା ଆଉ। ଦେଶୀ ମାଲଟା ନୁହଁ?
ହୁଁ, ଦେଶୀ କୁକୁଡ଼ାଟା ଟି, ପିଓର ଦେଶୀ।
କିଏ ଅଛନ୍ତି ସେ ବାଳ ତଳେ ଦେଇନୁ, ପିଆଜ ତ ଡାଲି ଦେଇଛି ଉଠେଇକିରି।
କିନ୍ତୁ ଚିକେନ ବି ଏମିତି କଟାଯାଏ। ଆମେ ଆସିଛୁ, କିଛି ଆଣିନୁ ମାଂସ କଟାକଟି ପାଇଁକା। ଏଥିରେ ଛୁରୀ ଆଉ ହେମଦସ୍ତା ଗାଣ୍ଡିରେ ଆମେ ଆଜି ଚିକେନ କଟିଂଟା କରୁଛୁ, ଗୋଟେ ନୂଆ ଷ୍ଟାଇଲ୍। ଦେଖନ୍ତୁ। ବିଭୁ ସାଙ୍ଗ, ଏ କଟିଂଟା ତମେ କୋଉଠି ଶିଖିଲ?
ଏଇଟା ହାଇଦ୍ରାବାଦରୁ, ହାଇଦ୍ରାବାଦ ଗୋଲକୁଣ୍ଡା।
ଗୋଲକୁଣ୍ଡା ହୋଟେଲ।
ସାଗର, ସାଗର ଶିଖେଇଛି, ଗୁର ସାଗର, ସାଗରର କୋଲୁର, ସାଗର କୋଲୁର ମୋର ଶିଖେଇଛି।
ଏଠି ମାଂସ କଟା ଚାଲିଥିଲା, ଏଠି ବଢ଼େଇ କାଠ ଇଏ କରୁଛୁ।
ଭାଇ ଭାଇ, ଏଇଟା କାଟିକି।
ସେଇ କଥା।
ମଝି ଗୋଟେ ପିସ୍ କରିଦେବୁ। ନହେଲେ ଆଙ୍ଗୁଠି ମାରିଲୁ।
ଏବେ ଆମର ମାଂସ ହେଇଯାଇଛି। ଆମେ ଏବେ ମାଟି ପାତ୍ର ଦେହରେ ଏ ମାଂସ ଟିକେ ରଖିବା।
ପୂଜାରୀ ଭକ୍ତ।
ହାଣ୍ଡି ଚିକେନ ପାଇଁ ମସଲା ପ୍ରସ୍ତୁତି କରିବା। ଦେଖନ୍ତୁ କିପରି ପ୍ରସ୍ତୁତି ହେବ, କ'ଣ କ'ଣ ପଡ଼ୁଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ଦ୍ୱାରା ଦେଖାଉଛି।
ଏଇଟା ହେଉଛି ଆମର କଟା ଯାଇଥିବା ପିଆଜ, ରସୁଣ,
ତରଭୁଜ।
ଅଦା, ହାଲକା ସୋରିଷ ତେଲ। ଏକା ଦେଇଦେବି।
ହୁଁ।
ଟିକେ ନା ରଖିଦିଅ, ପକେଇ।
ଟିକେ ରଖିଥା।
ଅଳ୍ପ ଟିକେ ରଖ।
ଗୋଟା ମସଲାଟା କେମିତି ହବ?
ଆଉ
ଏତିକି ଥାଉ। ଅଦା ଟିକେ।
ଆମ ସବସ୍କ୍ରାଇବର ଭାଇମାନେ ପାଇଁ ତରଭୁଜ ଖାଇବେନି କି?
ବିଭୂତି ଆମର ଦଉନୁ।
ଆରେ, ଆମ ସବସ୍କ୍ରାଇବର ଭାଇମାନେ ତରଭୁଜ ଖାଇବେନି?
ଚିଲି ପାଉଡର।
ଏବେ ଦେଖନ୍ତୁ, ଆମର ସାଙ୍ଗ ଜଣେ କେମିତି ଭୋକ ଲାଗିଲାଣି ବହୁତ, ସେ କେମିତି ତରଭୁଜ ଖାଉଛନ୍ତି।
ହେଇଗଲା ରୋଷେଇ।
ଏବେ ଲଙ୍କାଗୁଣ୍ଡ ପଡ଼ିଗଲା।
ରୋଷେଇ ମାନେ ଡେରି ହେଲା ସବୁ।
ଏଇଟା କ'ଣ?
ହଳଦୀ ଗୁଣ୍ଡ।
ଏଇଟା କ'ଣଟା?
କାଶ୍ମୀରୀ।
ଆଗ ଦେଖିବ, ତାପରେ ପକେଇବ।
ଧନିଆ।
ଏବେ ଆମେ ତାକୁ ଭଲସେ ଗୋଳେଇ ଦେବା।
ଚିକେନ ମସଲା ହେଇଗଲା।
ଆଉ ଥରେ।
ଚିକେନ ମସଲା।
ଏବେ ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା।
ଦିଅ ଚିକେନ, ଚିକେନ।
ଚିକେନଟା ସାଙ୍ଗ ଆଣ।
ଦେଖିନ୍ତି। ଲୁଣ।
ଲୁଣ ଭାଇ କେତେ ପଡ଼ିବ କୁହନ୍ତୁ, ଏ ଭାଗ ମୁଁ ପାଇବିନି।
ଏଟା 5 ଟଙ୍କିଆ ଲୁଣ, ଟାଟା ଲୁଣ ନୁହଁ। ଆଉ ଟିକେ।
ବଜାର ଲୁଣ।
ଟିକେ ଥାଉ।
ଦେଖନ୍ତୁ ମାଂସ ସେ କେମିତି ଗୋଳଉଛନ୍ତି। ଏ ହାତ ତ ନୁହଁ, ଇଏ ହେଉଛି ଗ୍ରାଇଣ୍ଡର ମେସିନ୍। ଭଲ ଗୋଳଉଛ, ମିକ୍ସଚର ମେସିନ୍ ପରି। ଏବେ ଆମର ମସଲା ଦିଆ ମାଂସ ଗୋଳିଆ ହେଇଛି। ଏବେ ଆମେ ମାଟି ହାଣ୍ଡିରେ ଆଳୁ କଟିଂ ଚାଲିଛି। ହାଣ୍ଡିଟା ଆମର ଗରମ ହେଇଗଲାଣି। ଏବେ ମସଲା ପ୍ରସ୍ତୁତି କରିବା।
ଚଲେଇବ କୋଉଥିରେ? ଇଏ କରୁଥିଲି କାହିଁ?
ଦେଖ, ତେଲ ଆମର କେମିତି ହାଣ୍ଡି ଭିତରେ ଫୁଟୁଛି, ଗରମ ହେଇଗଲାଣି। ଏବେ ଆମେ ଗୋଟା ମସଲାଟା ତା ଦେହରେ ଛାଡ଼ିବା। କରଚୁଲଟା ଆଣେ, କୁଆଡ଼େ ରଖିଲି? ଏବେ ଆମେ ପକେଇବା ଗୋଟା ଡାଲଚିନି ମସଲା। ଚିକେନ ମସଲା, ଚିକେନ ପଡ଼ିବ। ଏବେ ଆମେ ତାକୁ ଟିକେ ଚଲେଇ ଦେବା।
ବଡ଼ ବଡ଼ ଆଳୁ, କେଇଟା ଆଳୁ?
ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଚିକେନଟା ଆମର କେମିତି କଷାଟା ବଢ଼ିଆ ଆଗରେ ହେଇଗଲାଣି। ଫାଇନାଲି ଏବେ ଆମର ସବୁ ରୋଷେଇବାସ ସରିଯାଇଛି। ଆମେ ଏବେ ସବୁ ଖାଇବା ପାଇଁକା ବସିବୁ। ଦେଖନ୍ତୁ, ସବୁ ସରିଗଲାଣି ଆମ ରୋଷେଇ, ଇଏ ମାଟି ହାଣ୍ଡି ଚିକେନ। ଆଉ ଦେଖନ୍ତୁ, ଏଠି ଏପଟେ ହାଣ୍ଡି ଥୁଆ ହେଇଛି। ଏପଟେ ଦେଖନ୍ତୁ, ମାଟି ହାଣ୍ଡି ଯେଉଁ ଇଏରେ ଚିକେନ ଫିକେନ ସବୁ ବଢ଼ା ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଟିକେ ଦେଖି ନିଅନ୍ତୁ।
ସବୁ ସରିଯାଇଛି।
ବି ତା ଦାଢ଼ରେ ଥୁଆ ହେଇଛି।
ଭାଇମାନେ, ଆମର 2 ଘଣ୍ଟାର ଅପରେସନ ବାଦ ଏବେ ଆମର ସବୁ ଚିକେନ ସରିଯାଇଛି।
କାର କଣ?
ଏବେ ଆମର ଭଗତ ଭାଇ, ଦେଖନ୍ତୁ।
10 ହାଣ୍ଡି ରୋଷେଇ ଭଳିଆ।
ସବୁ କେମିତି ଖାଉଛନ୍ତି। ମନୋଜ ଭାଇ।
ଆରେ ଗୌରା, ଲେଗ ପିସ୍ ଟା ଦେଖାଅ।
ଏମ୍ କ୍ୟାଣ୍ଡି, ଏମ୍ କ୍ୟାଣ୍ଡି।
ମାନସ କାଣ୍ଡି।
ମାନେ ଦାସଟା ଇଏ ବା କୁନି ରାଜା ତାକୁ ଇଏ କଲା, ତାକୁ ଖୁଆଲେନି, ଛାଡ଼ିଦେଲେ।
କଣ କଲା?
ସେଠି ଥିଲା, ତାକୁ ଡାକିଲେନି, ଗାଈ ନା କେମିତି ଥିଲା।